ତୁମ ସ୍ଲେଟ୍କୁ ଦେଖ। ଏବେ ଆମକୁ ଏ ବି ଦୁଇଟି ଲାଇନରେ ସଂଖ୍ୟା ଦିଆଯାଇଛି। ଆମର କାମ ହେଲା କ'ଣ? ଆମେ ସମାନ ସଂଖ୍ୟାକୁ ବା ସେମ୍ ନମ୍ବରକୁ ଆମେ ଯୋଡ଼ିବା। ଏବେ ଆରମ୍ଭ କରିବା ଗୀତାଂଶୀଙ୍କ ଠାରୁ। ଗୀତାଂଶୀ, ଦେଖ, ତୁମର ପ୍ରଥମ ସଂଖ୍ୟାଟି କ'ଣ ଅଛି ମାମା? ଟୁକୁ ଟୁରେ ଯୋଡ଼ ଦେଖିବା। ତାପର ସଂଖ୍ୟାଟି ଫୋର୍। ଫୋର୍କୁ ଫୋର୍ରେ ମ୍ୟାଚ୍ କର। ଠିକ୍ ଭାବରେ କରୁଛନ୍ତି। ତାପରେ କ'ଣ ଅଛି ସଂଖ୍ୟାଟି? ଫାଇଭ୍। ଫାଇଭ୍କୁ ଫାଇଭ୍ରେ ମ୍ୟାଚ୍ କଲେ। ଠିକ୍ ଭାବରେ ଗୀତାଂଶୀ ଯୋଡ଼ି ଦେଇଛନ୍ତି, ମ୍ୟାଚ୍ କରୁଛନ୍ତି। ଏବେ ମିଷ୍ଟି ଯୋଡ଼ିବେ। ମିଷ୍ଟିଙ୍କୁ ଖଡ଼ି ଦିଅ। ଏବେ ମିଷ୍ଟି ଦେଖ, ମିଷ୍ଟିଙ୍କୁ ନମ୍ବର ଦିଆହେଇନି, ମିଷ୍ଟିଙ୍କୁ ଲେଟର ଦିଆହେଇଛି। କ'ଣ ଦିଆହେଇଛି? ଲେଟର। ଏବେ ମିଷ୍ଟି ଦେଖ, ପ୍ରଥମ ଲେଟରଟି କ'ଣ ଅଛି ଦେଖ। ଏଇଠି ଦେଖ, ମିଷ୍ଟି ଦେଖ। ବି। ବିକୁ ବିରେ ଯୋଡ଼। ଠିକ୍ ଭାବରେ ମ୍ୟାଚ୍ କରିଛନ୍ତି। ତାପରେ ଏଚ୍କୁ ଏଚ୍ରେ ମ୍ୟାଚ୍ କରୁଛନ୍ତି। ତାପରେ ଜି, ତାପରେ ଏଫ୍। ଠିକ୍ ଭାବରେ ମ୍ୟାଚ୍ କରିଛନ୍ତି ମିଷ୍ଟି। ତାଳି ମାରିଦିଅ ମିଷ୍ଟିଙ୍କ ପାଇଁ। ଏବେ ଆଶିଷ ଦେଖାଅ, ଆଶିଷ ଦେଖାଅ, ଆଶିଷ ଦେଖାଅ, ଆଶିଷ ଦେଖାଅ। ତୁମର ପ୍ରଥମ ସଂଖ୍ୟାଟି କେତେ ଅଛି? ଚାରିକୁ ଚାରିରେ ଯୋଡ଼। ତାପରେ ସଂଖ୍ୟାଟି କେତେ ଅଛି? ଏପଟେ ଲାଇନ୍ ଦେଖ। ଛଅ। ଛଅକୁ ଛଅରେ ଯୋଡ଼। ତାପରେ ସଂଖ୍ୟାଟି କ'ଣ ଅଛି? ନଅକୁ ନଅରେ ଯୋଡ଼। ତାପରେ ସଂଖ୍ୟାଟି? ଆଠକୁ ଆଠରେ ଯୋଡ଼। ଅତି ସୁନ୍ଦର ଭାବରେ କରିଛନ୍ତି ଆଶିଷ। ଏବେ ପଲ୍ଲବୀ, ପଲ୍ଲବୀ ଦେଖାଅ ତୁମର ସ୍ଲେଟ୍ ମାମା। ଡି ଲେଟରକୁ ଡି ଲେଟରରେ ଯୋଡ଼। ଡିକୁ ଏଇଠି ଏଇଠୁ ଯୋଡ଼ ଡି ସହିତ। ତାପରେ କ'ଣ ଅଛି? ଏଫ୍। ଏଫ୍କୁ ଯୋଡ଼। ଏଫ୍କୁ ଯୋଡ଼। ଠିକ୍ ଭାବରେ ଯୋଡ଼ୁଛନ୍ତି। ତାପରେ ଅଛି କ'ଣ? ଜି। ଜିକୁ ଜିରେ ଯୋଡ଼। ଜି କେଉଁଠି ଅଛି ଦେଖ ସେକେଣ୍ଡ ଲାଇନରେ। ଠିକ୍ ଭାବରେ ଯୋଡ଼ୁଛନ୍ତି ପଲ୍ଲବୀ। ତାପରେ ଇ ଅଛି ଲାଷ୍ଟ ଲେଟରଟି। ଇକୁ ଇରେ ଯୋଡ଼। ଠିକ୍ ଭାବରେ ଯୋଡ଼ିଛନ୍ତି ପଲ୍ଲବୀ। ସମସ୍ତେ ଠିକ୍ ଭାବରେ ଯୋଡ଼ିଛନ୍ତି। ସମସ୍ତେ ତାଳି ମାରିଦିଅ।